ନକଲି ଫଟୋଗ୍ରାଫର ପଠେଇଥିଲେ ମାନେ ପଣ୍ଡିତଜୀ ସବୁ କିଛି ଜାଣି ଯାଇଛନ୍ତି। ସେ ଜାଣି ସାରିଛନ୍ତି ଯେ ତମେ ସରଗମ ମହଲରେ ଲୁଚି ଲୁଚି ରହୁଛ, ଆଉ ନିଜକୁ ନିର୍ଦ୍ଦୋଷ ପ୍ରମାଣିତ ନ କଲା ଯାଏଁ ତମେ ସେଠିକି ଯିବାଟା ଠିକ୍ ହବନି।
ନାଇଁ ନାଇଁ ପ୍ରୀତମ ବାବୁ, ଯାହା ହେଇଯାଉ ନା କାହିଁକି, ହେଲେ ମାଙ୍କର ଏ ଅବସ୍ଥାରେ ମୁଁ ତାଙ୍କ ପାଖରେ ରହିବା ଦରକାର। ମା ମୋରି ପାଇଁ ଅଖଣ୍ଡ ଦୀପ ଜାଳି ସେ ବେହୋସ ହେଇକି ପଡ଼ିଛନ୍ତି। ଆଉ ଏ କଥା ଶୁଣିକି ଏଇଠି ସ୍ଥିର ହେଇକି କେମିତି ରହିବି? ନାଇଁ, ମତେ ଯିବାକୁ ହବ।
ରୁହ ସାଧନା, ଯାହା କରୁଛ ବୁଝି ସୁଝି କର।
ପ୍ରୀତମ ବାବୁ, ଆପଣଙ୍କ ଫୋନଟା ଟିକେ ଦିଅନ୍ତୁ ନା। ଆରେ ଦିଅନ୍ତୁ।
ହଁ।
ହ୍ୟାଲୋ।
ମୁଁ ସାଧନା କହୁଛି ମାଲିକ। ବହୁତ ଜଲ୍ଦି ଯାଇ ସରଗମ ମହଲରେ ପହଞ୍ଚୁଛି। କ'ଣ ହେଲା ପ୍ରୀତମ ବାବୁ? ଲାଗୁଛି କିଛି କହିବା ପାଇଁ ଚାହୁଁଛନ୍ତି, ହେଲେ କହୁନାହାନ୍ତି କାହିଁକି?
କେମିତି ଆଉ ମୋ ମୁହଁରୁ କଥା ବାହାରିବ? ତମେ ତ ମୋ ଫୋନ୍ ନେଇ ପଣ୍ଡିତଜୀଙ୍କୁ କଲ୍ କରିଦେଇଛ, ଆଉ ସେ ତ ଏବେ ଜାଣି ସାରିଥିବେ ଯେ।
କ'ଣ ଜାଣିସାରିଥିବେ? ଆପଣଙ୍କୁ କ'ଣ ଲାଗୁଛି ପ୍ରୀତମ ବାବୁ, ସେ ଯାଇ ବୁଝିନଥିବେ କି ଆପଣ ବଞ୍ଚିଛନ୍ତି ବୋଲି? ସେ ଯେଉଁ ନକଲି ଫଟୋଗ୍ରାଫରକୁ ପଠେଇଥିଲେ, ସେ କ'ଣ ଯାଇ କହିନଥିବ ଆପଣ ବଞ୍ଚିଛନ୍ତି ବୋଲି? ମୁଁ ଫୋନ୍ କରିଦେଲି ବୋଲି ସେ ଜାଣିନେବେ? ଥରେ ଭାବନ୍ତୁ ପ୍ରୀତମ ବାବୁ, ଯେଉଁମାନେ ଆମକୁ ମାରିବା ପାଇଁ ନିଆଁ ଲଗେଇଥିଲେ ସେମାନେ ବି ଯାଇ କହିସାରିଥିବେ।
ହଁ, ସେମାନେ କହିସାରିଥିବେ, ତମେ ଠିକ୍ କହୁଛ। ହେଲେ ଏବେ ସରଗମ ମହଲ ଯିବା ଆମ ପାଇଁ ବିପଦ।
ବିପଦକୁ ଟାଳିବା ପାଇଁ ବିପଦର ସାମ୍ନା କରିବାକୁ ହୁଏ ପ୍ରୀତମ ବାବୁ। ଏମିତି ବସି ବସି ବିପଦକୁ ଅପେକ୍ଷା କଲେ ବିପଦ ଚାଲିଯାଏନି ପ୍ରୀତମ ବାବୁ।
ମୁଁ ତମ କଥା ବୁଝିପାରୁଛି ସାଧନା, ହେଲେ ଡର ଲାଗୁଛି।
ଡରିବାର କିଛି ନାହିଁ। ଏବେ ଡରିବାର ପାଳି ମାଲିକଙ୍କର।